ତ ସିଏ ତ ଆମର ସାନ ଭଉଣୀର ଜ୍ୱାଇଁ, ସାନ ଜ୍ୱାଇଁ ତ ନୁହଁ, ଭାଇଠୁ ଅଧିକ ସିଏ। ମାନେ ଏତେ କରନ୍ତି, ତାଙ୍କ ସହିତ ଆମେ ଚଳିଛୁ, ଏତେ ମିଶାଳିଆ ପିଲା ସିଏ। ଆଉ ଆଜି ଯେଉଁ ଜିନିଷଟା ହେଲା ତାର, ଯେଉଁଟାକି ମୋ ପରିବାରରୁ ଗୋଟେ ମାନେ ଆମ ଜୀବନ ପଳେଇଲା ଯେମିତି, ତା ସେ କ୍ଷତି କେହି ଦେଇପାରିବେନି, ତାକୁ ପୂରଣ କେହି ସେ ଜାଗା କରିପାରିବେନି। ତାର ଛୋଟ ଛୁଆ, ତା ସ୍ତ୍ରୀ ଏଠି ଚାକିରି କରୁଛୁ ଆମେ, ସେ କେମିତି ଧୈର୍ଯ୍ୟ ଧରିକି ରହିବ ଏତେ ଦିନ? 26 ବର୍ଷ ବୟସରୁ ଏସବୁ ଜିନିଷ ହେଲା, ତାକୁ ସହିବା ବି ଆମ ପକ୍ଷେ ନାହିଁ। ଆମେ ଶୁଣିକି ବି କାଲିଠୁ ମାନେ ବିଶ୍ୱାସ ବି କରିପାରୁନି ଯେ ସତରେ ଏମିତି ହେବ। 10 ତାରିଖରେ ଟିକେଟ୍ କରିଛନ୍ତି, ସେ ଆସିଥାନ୍ତେ 12ଟା ବେଳକୁ। ଦିଦି, ମୁଁ 12 ତାରିଖ ଯାଇକି ପହଞ୍ଚିବି, ମୋ ଝିଅକୁ ମୋର ଆନିଭର୍ସରୀ ଅଛି, ମୋ ଝିଅ କଥା ମୁଁ ବୁଝି, ମୋ ଝିଅ କଥା ବହୁତ ମନେ ପଡ଼ୁଛି। ସବୁଦିନ ଫୋନ୍ କରିକି ଝିଅ କଥା ପଚାରିବେ, ମୋ ଧନ କ'ଣ କରୁଛି, ମୋ ଧନକୁ ମୋ କଥା ବହୁତ ମନେ ପଡ଼ୁଛି। ଲାଷ୍ଟ କାଲି 10ଟା 38ରେ ସେ ଫୋନ୍ କରିଛନ୍ତି, କଥା ହେବେ, ଝିଅକୁ ଦେଖିବେ ବୋଲି କଲ୍ କରିଛନ୍ତି। ଆମେ କଲେଜରେ ଥିଲୁ, ସେଥିପାଇଁ ଫୋନ୍ ଉଠେଇନି। ତା ୱାଇଫ୍ କଲେଜ, ତା ୱାଇଫ୍ 10ଟା 38ରେ, ଆମର ମର୍ଣ୍ଣିଂ କ୍ଲାସ୍ 6ଟାରୁ 11ଟା, ଆମେ କଲେଜରେ ପ୍ରେଜେଣ୍ଟ ଥିଲୁ, ତା ୱାଇଫ୍ ବି ପ୍ରେଜେଣ୍ଟ ଥିଲା। ସେ ସେଇ ଟାଇମ୍ରେ କଲ୍ କରିଥିଲେ। ସେ ଜଷ୍ଟ ଟିକେ କଥା ହେଇଛି କି ମୁଁ କଲେଜରେ ଅଛି ଆଉ ଛୁଟି ପରେ ଘରକୁ ଗଲେ ତମେ ଝିଅ ସହିତ କଥା ହେବ, ସେତିକି, ଆଉ କିଛି ଜାଣିନୁ। ତା ୱାଇଫ୍ ଅଛି ଏଇ ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ଇନଷ୍ଟ୍ରକ୍ଟରରେ ଅଛନ୍ତି, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ। ତ ସିଏ ଏବେ 8, 6, 7 ମାସ ହେଲାଣି ଏଠି ରହୁଛନ୍ତି, ସର୍ଭିସ୍ କରିଛନ୍ତି। ତ ସେ ବାହାରେ ତାଙ୍କ ଶାଶୁଘରକୁ ଯାଇକି ବୁଲାବୁଲି କରିକି ଆସନ୍ତି। କାଲି ଆମେ 8ଟାରେ ତାଙ୍କ ୟୁନିଟ୍ରୁ ଫୋନ୍ ଆସିଲା ଯେ ତାଙ୍କର ଡିପେଣ୍ଡେଣ୍ଟ ତମେ କି? ତ ତା ୱାଇଫ୍ କହିଲେ, ହଁ, ମୁଁ ଡିପେଣ୍ଡେଣ୍ଟ, ମୁଁ ସୁଶ୍ରୀ ସଙ୍ଗୀତା। ସେତିକି କଥା ଖାଲି ଆମେ ଜାଣିଛୁ, ଆଉ ଆମକୁ ଆଉ ତାପରେ କିଛି ବି ଫୋନ୍ ଆସିନି। ଆମେ ଏକୁଟିଆ ଦୁଇ ଭଉଣୀ ରହିଛୁ। ତାପରେ ମୋ ହଜବେଣ୍ଡ ଆସିଲେ, 10ଟା ରାତିରେ ପହଞ୍ଚିଲେ। ତାପରେ ଆମେ ନ୍ୟୁଜ୍ ଦେଖିକି ସବୁ ଜିନିଷଟା ଜାଣିଲୁ ଯେ ସେ ସତରେ ଆମକୁ ଛାଡ଼ିକି ସେ ସବୁଦିନ ପାଇଁ ପଳେଇଛି। ଆଉ କିଛି ନାହିଁ, ଆମର ସବୁ ଚାଲିଗଲା।